ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ଛୋଟ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଲା ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀର ବ୍ଲଗ ଷ୍ଟାର୍ଟ ହେଉଛି ଦ୍ୱିପହର 4ଟା ବେଳୁ। ତେବେ ଆଜି ତ ବିଶେଷ କିଛି କାମ ନଥିଲା, କିନ୍ତୁ ଡ୍ୟୁଟି ତ ଥିଲା। ତ ଭାବିଲି ଆଜି ଯେହେତୁ ପ୍ରଥମାଷ୍ଟମୀ କିଛିଟା ବ୍ଲଗ ଆଣିବା ପାଇଁ। ତ ସେଥିପାଇଁ ଦେଖୁଥିଲି ଯେ ମୁଭି ଯିବାର ପ୍ଲାନ୍ କଲୁ। ତ କିଏ କିଏ ଯିବୁ ସେଇଟା ରାତିରେ ଆପଣମାନେ ଜାଣିବେ। କିନ୍ତୁ ଏବେ ଯେହେତୁ ଆସିଥିଲି ଘରକୁ, ଖାଇ ପିଇକି ଏବେ ବ୍ଲଗ ଷ୍ଟାର୍ଟ କଲି। ଆଉ ଗୋଟେ ଜିନିଷ ହେଲା କେଉଁ ମୁଭି ଯାଉଛି। ତ ମୁଭି ହେଲା ଦମନ, ଯେଉଁଟାକି ଏବେ ମୁଁ ବସିକି ରିସର୍ଚ୍ଚ କରୁଥିଲି ଦମନ ଉପରେ। ତ ତା ଟ୍ରେଲର ତ ବହୁତ ଭଲ ଲାଗିଲା। ଫିଲ୍ମଟା କେମିତି ହେଇଛି ତ ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଟ୍ରେଲରରୁ ବହୁତ ଭଲ ଲାଗିଲା। ଆଉ ତାର ରେଟିଂ ବି ଦେଖୁଥିଲି, ଆମର ଯେମିତି ଇଣ୍ଟରନେଟ୍ ମୁଭି ଡାଟାବେସ୍ର ହାଏଷ୍ଟ ରେଟିଂରେ ବି ଅଛି। ତ ମୁଭିଟା ସେମିତି କିଛି ହେଇଥିବ ଯେ ଯେଉଁଥିପାଇଁ 9.7 ରେଟିଂ ଅଛି। ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ମୋର ଦେଖିପାରୁଛନ୍ତି ଯେ ଟ୍ରିପଲ୍ ଆର୍ ଆଉ ଆମର କାନ୍ତରା, KGF 2, ଯେଉଁ ତିନିଟାକ ମୁଭି ଅଛି ତା ରେଟିଂ ବି ଦେଖିପାରୁଛନ୍ତି। ତ ଦମନର ବି ରେଟିଂ ବି ଆପଣମାନେ ଦେଖନ୍ତୁ, ସାଇଡ଼୍ରେ ବି ଆସୁଛି। ତ ସେ ଦେଖିପାରୁଥିବେ 9.7, ଗୋଟେ ଓଡ଼ିଆ ମୁଭି ଫାର୍ଷ୍ଟ ଟାଇମ୍ ପାଇଁ 9.7 ଆଚିଭ୍ କରିପାରିଛି। ଯାହା ହଉ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ। ସବୁବେଳେ କୁହନ୍ତି ଯେ ଓଡ଼ିଆ ମାନେ କପି ରାଇଟ୍ କରନ୍ତି, ମାନେ ଦେଖିଲେ ହିନ୍ଦୀ ମୁଭିରୁ ତାକୁ କପି କରି ଆଣି ଥୋଇଦେଲେ। ତ ବର୍ତ୍ତମାନ ଦେଖିବା ସେଇଟା କପି ହେଇଛି କି କିମ୍ବା କ'ଣ ହେଉଛି। କିନ୍ତୁ ଏତିକି ତ ରିସର୍ଚ୍ଚ କଲା ଭିତରେ ବି ବହୁତ ସାରା ଦେଖିଲି ଯେ ତାର ହିନ୍ଦୀ ଭର୍ସନ ବି ବାହାରୁଛି। ମାନେ ଫାଷ୍ଟ ଓଡ଼ିଆର ଏଇଟା ଗର୍ବର କଥା ଯେ କି ଓଡ଼ିଆ ମୁଭି କି ହିନ୍ଦୀରେ ହିଁ ପବ୍ଲିଶ ଏବେ ହବ। ତ ଆଜି ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନେ ଫୁଲ୍ ଏନ୍ଜୟ କରିବେ। ନିହାତି ଲାଷ୍ଟ ଯାଏଁ ରୁହନ୍ତୁ। ଆଉ ଆପଣମାନଙ୍କର ଟିକେ ସପୋର୍ଟ ବି ଦରକାର, ଯେମିତିକି ଆମର ଓଡ଼ିଆ ମୁଭି ଏବେ ଦେଖନ୍ତୁ ହିନ୍ଦୀରେ ବି ପବ୍ଲିଶ ହେଲାଣି। ତ ଆପଣ ଏଇ ସାନ ଭାଇଟାକୁ ଟିକେ ବି ସପୋର୍ଟ କରନ୍ତୁ, ଆପଣଙ୍କ ସାଙ୍ଗକୁ ତ ବୋଲି ଭାବିକି ସପୋର୍ଟ କରନ୍ତୁ। ତେବେ ଭିଡ଼ିଓରେ ଆଜି ବନି ରୁହନ୍ତୁ। ଭଲ ଲାଗିଲା ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଟାଇମ୍ ହେଲାଣି 9:45। ତ ମୁଁ ଏବେ ପଟିଆ ଯାଇଥିଲି, ଏବେ ଅଛି ଆମର ରାଜମହଲର ଫ୍ଲାଏ ଓଭର ବ୍ରିଜରେ। ତେବେ ମୁଁ ଯେମିତି କହିଥିଲି, ଆଜି ଆମର ଥିଲା ଦମନ ମୁଭି ଯିବାର। ତ ବେଶୀ ପିଲା ତ ଆମେ କେହି ଗଲୁନି, ଆମର କେବଳ 2 ଜଣ ହିଁ ଯିବୁ, ଏଇନା କୃଷ୍ଣର ମୋର ଯିବୁ ତ ଦମନ ମୁଭି ଦେଖିବା ପାଇଁ। ତ ଯେହେତୁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରୁନଥିଲି, ଯେହେତୁ କାମରେ ଥିଲି, ତେଣୁ ଏବେ ମୋର ମନେ ପଡ଼ିଗଲା ମୋର ଭିଡ଼ିଓ କରିବାର ବି ଥିଲା। ତ ସେଥିପାଇଁ ଏବେ ଚାଲନ୍ତୁ ଯିବା, ତାକୁ ପିକଅପ୍ କରିବା। ପିକଅପ୍ କରିକି 11:15ରେ ଯେହେତୁ ଶୋ, ତ ବାହାରିବା। ଆଉ ବର୍ତ୍ତମାନ ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି ଏସ୍ପ୍ଲାନେଡ଼ରେ। ଟାଇମ୍ ହେଲାଣି 10:47। ତ ମାନେ ଲେଟ୍ ହେଇଗଲା ପ୍ରକୃତରେ ବାଟରେ କିନା, ସେଥିପାଇଁ ଆଉ ବାଟରେ କିଛି ଭିଡ଼ିଓ କଲିନି, ମୁଁ ଡାଇରେକ୍ଟ ଉପରକୁ ହିଁ ଆସିକି ଭିଡ଼ିଓ କଲି। ତ ଆଜିର ପୁରା ଏକ୍ସାଇଟେଡ଼ ଅଛୁ, କାହିଁକି ନା ଫିଲ୍ମଟା ତ ସେଇଭଳିଆ ହେଇଛି ଯେମିତି କହିଥିଲି ପୂର୍ବରୁ ଟିକେ ନାଉ। ତ ଏବେ ତ ଟାଇମ୍ ହେଇନି ଏଣ୍ଟ୍ରି କରିବାର, ସେଥିପାଇଁ ଆମେ ରେଷ୍ଟ ନେଇଛୁ। ତ ଏସ୍ପ୍ଲାନେଡ଼ ପୁରା ଖାଁ ଖାଁ। ତ ଯେଉଁମାନଙ୍କର ଶୋ ଅଛି ସେମାନେ ଅଲରେଡ଼ି ପଳେଇଲେଣି, ଆଉ ଆମର 11:15ରେ ଶୋ, ତ ସେଥିପାଇଁ ଆମେ ଟିକେ ରେଷ୍ଟ ନେବୁ, ତାପରେ ଯିବୁ ଭିତରକୁ ଦେଖିବା ପାଇଁ। ଭିତରକୁ ଗଲେ ହେଲେ ହିଁ ଜଣାପଡ଼ିବ ଶୋଟା କେବେ। ଆଉ କ'ଣ କହୁଛୁ? ଖାଇକି ଆଇଛୁ? କ'ଣ ଖାଇଛୁ? ପିଠା। ଆଉ ମୋ ପାଇଁ ପେଟରେ କଣ ପେଟରୁ କାଢ଼ିକି ଆଣିକି ଖାଇବୁ ନା କ'ଣ?
ନା ସାର୍, ମୁଁ ନିଚି।
କିଛି ହବନି।
ନାଇଁ।
କିଛି ହବନି, ଦେଖ, ସରିଲା, ଏଇ ସରିଲା, ସରିଲା।
ନାଇଁ।
ସରିଲା, ଏଇଠି ସରିଲା, ସରିଲା। କିଛି କିଛି ହେଲା।
ସାର୍, ପାଗଟା ବହୁତ ଖରାପ ହେଲାଣି, ଲାଗୁଛି ବର୍ଷାଟା ଜୋର ଆଇବ।
151 ଟଙ୍କାରେ ନେଟ୍ ବଣ୍ଟା ସରିଗଲା ସାର୍, ଗୋଟେ ବଡ଼ ରିଲିଫ୍ ମିଳିଲା।
ଅଛନ୍ତି। ଯଦି ସାର୍ ଏ ପାହାଡ଼, ପର୍ବତ, ନଦୀ, ଜଙ୍ଗଲ ଏମାନଙ୍କୁ ସବୁ ଆମେ ଶରୀର ବୋଲି ଭାବିବା, ତାହେଲେ ଆଦିବାସୀ ଲୋକମାନେ ହିଁ ତାର ହୃଦୟ। ମୁଁ ସାର୍ ଜାଣିନି ମୁଁ କ'ଣ କରିଛି କ'ଣ ନାହିଁ। ମୁଁ କେବଳ ଡକ୍ଟର ହିସାବରେ ମୋର କର୍ତ୍ତବ୍ୟ ପୁରା।
ତ ଏବେ ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ତ ଏବେ ଆସିକି ଲିକୁ ଘର ଗଳି ପାଖରେ ଅଲରେଡ଼ି ପହଞ୍ଚି ଗଲୁଣି। କିନ୍ତୁ ଥଣ୍ଡା ଏଡ଼େ ଜୋରେ ହେଲାଣି, ତ ଦେଖିପାରୁଛନ୍ତି ଆଖି ଗୁରା ପୁରା ନାଲି ନାଲି ପଡ଼ିଗଲାଣି, ପୁରା ଥଣ୍ଡାରେ ଦେହ ହାତ ପୁରା କୋଲାପ୍ସ ପଡ଼ିଗଲାଣି।
ଥଣ୍ଡା ପ୍ରବଳ। ତାକୁ ନେଳି ପଡ଼ିବ।
ତ ଆସିବା ଏବେ ଟପିକ୍ ଉପରେ, ଫିଲ୍ମଟା କେମିତି ହେଇଥିଲା। ତ ମୁଁ ତ କହିଥିଲି, ତ ଦେଖିନି, ଯେତିକି ଟ୍ରେଲର ଦେଖିଥିଲି ଭଲ ଲାଗୁଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତିକି ଲାଗିଲା ଯେ ଦେଢ଼ ଘଣ୍ଟାର ଓଡ଼ିଆ ମୁଭି ଯେଉଁଟାକି ବୋରିଂ ନୁହେଁ। ପ୍ରକୃତରେ ଏଇଭଳିଆ ଫିଲ୍ମ ହିଁ ଦରକାର ଆମ ଇଣ୍ଡଷ୍ଟ୍ରିକୁ, ଯେମିତିକି ଆଜିକା ଡେଟ୍ରେ ଲୋକଙ୍କର ଇମୋସନ୍ ଉପରେ ଦରକାର।
ବଢ଼ିଆ।
ତ ଲୋକ କ'ଣ ଚାହୁଁଛନ୍ତି, ଯେଉଁଟାକି ଏଇ ମୁଭିଟାରେ ପୁରା ଜଣେଇ ଦେଉଛି। ଆହୁରି ବି ଗୋଟେ ଜିନିଷ, ଏବେ ବି ବହୁତ ଜାଗାରେ ଅଛି ଯେଉଁଟାକି ସରକାରଙ୍କର କିଛି ବି ସୁବିଧା ହିଁ ମିଳିପାରୁନି। ଯେଉଁଠି ବି ବହୁତ ବଡ଼ ବଡ଼ ଭାଇମାନେ, ଯେଉଁଠିକି ଟ୍ରଷ୍ଟ ମାନେ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ବି ଚଲେଇଛନ୍ତି, ଯେଉଁଟାକି ଏଇ ମୁଭିରେ ପୁରା ଜାଣି ହେଉଛି ଯେ ଜଣେ ଲୋକ ଚାହିଁଲେ ବି କିଛି ବି କରିପାରେ। ଯଦି ବି ଆମେମାନେ ବି ଏକଜୁଟ ହେବା, ତାହେଲେ ଆମେମାନେ ବି କିଛି ବି କରିପାରିବା। ତ ମୁଭିର ଡିଟେଲ୍ସ ହେଲା ଏମିତି କିଛି।
ଏଇଠି ମୂଷା, ମୂଷା ମୂଷା।
କିନ୍ତୁ ଆପଣମାନେ ଯଦି ବି ଏ ଦମନ ମୁଭି ଦେଖିନାହାନ୍ତି, ତ ନିହାତି ଦେଖିବାକୁ ଯାଆନ୍ତୁ। ଯେମିତି ବି ଆପଣମାନଙ୍କୁ କହିଥିଲି ସକାଳେ, ଯେଉଁଟାକି ହିନ୍ଦୀରେ ଡବିଂ ହେବାକୁ ଯାଉଛି।
ଚୋବେଇ ଦେବେ।
ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ବହୁ ଉପରକୁ ଆସି ସାରିଲାଣି। ତ ଆପଣମାନେ ଯଦି ଦେଖିନାହାନ୍ତି, ନିହାତି ଯାଆନ୍ତୁ ଦମନ ମୁଭି ଦେଖିବା ପାଇଁ। ଆଉ ଭିଡ଼ିଓର କମେଣ୍ଟରେ ନିହାତି ଆପଣମାନେ ଜଣାନ୍ତୁ ଯେ ଭିଡ଼ିଓଟା କେମିତି ଲାଗିବ। ଆଉ ଆପଣ ସାଙ୍ଗମାନଙ୍କ ଭିତରେ ନିହାତି ସେୟାର କରୁଛନ୍ତି। ଯଦି ବି ସେୟାର କରୁନାହାନ୍ତି, ଏବେ ଟିକେ ସେୟାର କରନ୍ତୁ, କାହିଁକିନା ଆପଣମାନେ ବି ମୋତେ ବି ଟିକେ ସାହାଯ୍ୟ କଲେ ବି ଆଗକୁ ବି ମୋ ଭିଡ଼ିଓରେ ବି ଆପଣମାନେ କିଛି ଭଲ ଭଲ ଭିଡ଼ିଓ ବି ଆସିବ, ଯେମିତିକି ଭଲ ଭଲ ପ୍ଲେସ୍ ଆସିବ। ଏବେ ତ ପିକନିକ୍ ଟାଇମ୍, ତ ପିକନିକ୍ର ବହୁତ ସାରା ଭିଡ଼ିଓ ବି ଆସିବାର ଅଛି, ବହୁତ ନୂଆ ନୂଆ ଜାଗାକୁ ଯିବାର ବି ଅଛି। ତ ଏଠି ବହୁତ ମଶା ଲାଗିଲେଣି, ଭିଡ଼ିଓ ବି କଣ୍ଟିନ୍ୟୁ କରିହେଉନି। ତ ବର୍ତ୍ତମାନ ଲିକୁକୁ ଏଇନା ମୁଁ ଛାଡ଼ିଦେବି ଏଇଠୁ, ନା କ'ଣ କହୁଛୁ? ତତେ କିନ୍ତୁ ମୋ ଭିଡ଼ିଓ କେମିତି ଲାଗିଲା? ମୋତେ ଜବରଦସ୍ତ ଲାଗିଲା। ନୋ ଲଭ୍ No fight ହେଲା, କିନ୍ତୁ A1 movie.
A1। ଏଇ ମଶା ସକାଶେ ତ ଆରମ୍ଭ।
ହଉ, ତୁ ଏବେ ଘରକୁ ଚାଲ, ମୁଁ ବି ଏବେ ଯାଉଛି ଘରକୁ। ତା ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପ୍ରକୃତରେ ଭଲ ଲାଗିଥିବ, ତାହେଲେ ନିହାତି ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରିବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
Audio Jungle.